ରଥ ଉପରେ ଗଜପତି ରାଜନୀତି ସେବା ସମ୍ପାଦନ କରୁଛନ୍ତି। ଉତ୍କଳୀୟ ସଂସ୍କୃତିରେ ଗଜପତି କିଏ ନା ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଗଜପତି ସ୍ୱରୂପ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ, ଗଜପତି ଚଳନ୍ତି ଜଗନ୍ନାଥ। ମହାପ୍ରଭୁ ଅଖିଳ ମଣ୍ଡଳାଧିପତି, ଗଜପତି ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର ଶ୍ରୀ ଶ୍ରୀ ଗଜପତି। କେତେ ସାମଞ୍ଜସ୍ୟ ଅଛି ଉଭୟଙ୍କ ଭିତରେ, ଜଣେ ସେବ୍ୟ, ଜଣେ ସେବକ। ଏ ଦେଶର, ଏ ରାଜ୍ୟର ଗଜପତିଗଣ ଅନେକ ବାର ମହାପ୍ରଭୁଙ୍କ ପାଇଁ ବଳିଦାନ ଦେଇଛନ୍ତି, ନିଜ ଜୀବନକୁ, ନିଜ ପରିବାରକୁ, ନିଜ ରାଜସ୍ୱକୁ। କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟକୁ ପୁରା ବିଜୟ କରିକି ଆସିଲେ। ଯେତେବେଳେ 16ଟି ହାତୀରେ ସୁନା ଲଦିକି ଆଣିଲେ, ସମସ୍ତେ ଭାବିଲେ ଏ ସମସ୍ତ ସୁବର୍ଣ୍ଣ ରଜାଙ୍କର ଉଆସକୁ ଚାଲିଯିବ, ଶ୍ରୀନଅରକୁ ଚାଲିଯିବ। କିନ୍ତୁ ଗଜପତି ତାହା କଲେନି, ଅର୍ପଣ କରିଦେଇକି ଆସିଲେ। ଅର୍ପଣ କରିଦେଲେ ସିଧା ଅରୁଣ ଚକଡ଼ା ଉପରେ। କହିଲେ, ମଣିମା ମହାପ୍ରଭୁ, ଯଦି ମୁଁ ବିଜୟୀ ହେଇଥାଏ, ମୋ ବିଜୟର କାରଣ ଆପଣ। ମୁଁ ରାଜା ହେଲେ ଆପଣ ରାଜରାଜେଶ୍ୱର। ଏ ଜାତିର ବିଜୟ ଯେଣୁ ଆପଣ ହେଉଛନ୍ତି ପ୍ରତୀକ। ତେଣୁ ଆଜିଠୁ ଏଥିରେ ଯେଉଁ ଗହଣା ତିଆରି ହେବ, ହେ ମଣିମା, ହେ ମହାପ୍ରଭୁ, ଆପଣଙ୍କୁ ମୁଁ ସୁବର୍ଣ୍ଣ ବେଶରେ ସଜେଇ ଦେବି। ଯିଏ ଦେଖିବ କହିବ, ଦେଖରେ, ଏ ମହାପ୍ରଭୁଙ୍କର ଯେତେ ସୁନା ସବୁ ବିଜୟର ପ୍ରତୀକ। ଆଜି ଯାଏଁ ରତ୍ନଭଣ୍ଡାରରେ ଯେଉଁ ସୁବର୍ଣ୍ଣ ଦେଖୁଛନ୍ତି, ତାହା ଗଜପତିମାନଙ୍କର ଗରିମାର ପ୍ରତୀକ, ଅସ୍ମିତାର ପ୍ରତୀକ। ଗୋଟିଏ ପରେ ଗୋଟିଏ ରାଜ୍ୟ ଜୟ କରିଛନ୍ତି। କପିଳେନ୍ଦ୍ର ଦେବ ଜୟ କରି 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 ଗୋଦାବରୀ ଯାଏଁ ଗଲେ। ସାଙ୍ଗରେ ଅଛି ଛୋଟ ପିଲାଟାଏ, କନିଷ୍ଠ ଗଜପତି ପୁରୁଷୋତ୍ତମ। କପିଳେନ୍ଦ୍ର ଦେବଙ୍କର ମୃତ୍ୟୁର ଲଗ୍ନ ଉପନୀତ, ଆଉ ବଞ୍ଚିବେ ନାହିଁ। ହାତ ପକାଇଦେଲେ ପୁଅର ମୁଣ୍ଡ ଉପରେ, କହିଲେ, ଧନରେ, ମୁଁ ଆଜି ଅଛି, କାଲିକି ନଥିବି। ଯଦି ମୁଁ ଉତ୍କଳୀୟ ଅସ୍ମିତାକୁ, ଗରିମାକୁ ବଜାୟ ରଖିବା ପାଇଁ ଗଙ୍ଗାରୁ ଗୋଦାବରୀ ଯାଏଁ ଜୟ କରିଛି, ତୁ ଯଦି ପ୍ରକୃତରେ ମୋ ପୁଅ ହେଇଥିବୁ, ଇଏ ଜୟକୁ ଆହୁରି ବ୍ୟାପ୍ତ କରିବୁ। ପୁରୁଷୋତ୍ତମ ଦେବ ଗଲେ କାଞ୍ଚି ପ୍ରଦେଶ ଯାଏଁ, କାବେରୀ ନଦୀ ଯାଏଁ, ବିଜୟ କରି କରି, ବିଜୟ କରି କରି, ଇଏ ଆମ ମାଟି। ପ୍ରତାପରୁଦ୍ର ଦେବ, ପୁରୁଷୋତ୍ତମ ଦେବଙ୍କ ସହିତ ଯେଉଁ ଘଟଣା ଘଟିଥିଲା, ତାର ଫଳ ଭୋଗିଲେ ପ୍ରତାପରୁଦ୍ର। ଯେତେବେଳେ ପୁରୁଷୋତ୍ତମ ଦେବ କାଞ୍ଚିର ରାଜଜେମା ପଦ୍ମାବତୀଙ୍କୁ ନେଇ ଆସିଲେ, ପଦ୍ମାବତୀଙ୍କ ମାମୁଁ ପୁଅ ତାଙ୍କୁ ବିବାହ କରିବାକୁ ଚାହୁଁଥିଲେ ଏବଂ କାଞ୍ଚିକୁ ଲାଜ ଲାଗିଲା। କାଞ୍ଚିର ଗଣେଶ ବେଦିକା ଶୂନ୍ୟ ହେଇଗଲା। କାଞ୍ଚିର ଇଷ୍ଟ ଦେବୀ, ରାଜ୍ୟର ଯେଉଁ ମା ତାରିଣୀ, ଯାହାଙ୍କୁ ଆପଣ ଘଟଗାଁରେ ଦେଖୁଛନ୍ତି, ତାଙ୍କୁ ପୁରୁଷୋତ୍ତମ ଦେବ କାଞ୍ଚିରୁ ହିଁ ଆଣିକି ଆସିଥିଲେ। ଗଜପତି ମହାରାଜ ଏବେ ଛେରା ପହଁରା କରୁଛନ୍ତି। ଇଷ୍ଟ ଦେବୀଙ୍କି ନେଇ ଆସିଲେ, ଇଷ୍ଟ ଦେବତା ଗଣେଶଙ୍କୁ ନେଇ ଆସିଲେ, ସୁନ୍ଦରୀ ରାଜକନ୍ୟାକୁ ସାଙ୍ଗରେ ନେଇ ପଳେଇ ଆସିଲେ। ପ୍ରତିଶୋଧ ପରାୟଣ ହେଲା ଦୀପେନ୍ଦ୍ର, ଯିଏ ହେଉଛନ୍ତି ଆଙ୍କ ମାମୁଁ ପୁତ୍ର ପଦ୍ମାବତୀଙ୍କର। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପ୍ରତାପରୁଦ୍ର ଦେବ ରଜା ହେଲେ, କାଞ୍ଚି ତାର ପ୍ରତିଶୋଧ ନେଲା। କାଞ୍ଚିର ରାଜପୁତ୍ର ଆସିକି ହରଣ କଲେ ଭୁବନ ମୋହିନୀଙ୍କୁ ଏବଂ ଭୁବନ ମୋହିନୀଙ୍କୁ ସାଙ୍ଗରେ ନେଇ କାଞ୍ଚିରେ ବିବାହ କରି ରହିଲେ। କାଞ୍ଚିରେ ବିବାହ କରିବା ପାଇଁ ନିଷ୍ପତ୍ତି ନେଲେ, କିନ୍ତୁ ତାଙ୍କୁ ବିବାହ କରିସାରିବା ପରେ କହିଲେ, ଆଜିଠୁ ତମେ ମୋର ପତ୍ନୀ ରହିବନି, କେବଳ ମୋ ସିନ୍ଦୁର ତମ ମଥାରେ ରହିବ, ଆଜିଠୁ ତମେ ଦାସୀ ଜୀବନ ବିତେଇବ। ଭୁବନ ମୋହିନୀ ଦାସୀ ଜୀବନ ବିତେଇଲେ। ଗଜପତି ପରମ୍ପରା ଇଏ ଦୁଃଖ ଦେଖିଛି, ଇଏ ତ୍ୟାଗ ଦେଖିଛି, ଇଏ ଦୈନ୍ୟତା ଦେଖିଛି। ଜଣେ ଗଜପତି ରାମଚନ୍ଦ୍ର ଦେବ, ଯେତେବେଳେ ଆକ୍ରମଣ ଆରମ୍ଭ ହୋଇଗଲା ତକି ଖାନର, ଗଜପତିଙ୍କର ସୈନ୍ୟ ନାହାନ୍ତି, ସାମନ୍ତ ନାହାନ୍ତି, ପାଖରେ ସେବକ ନାହାନ୍ତି, ହାତୀ ନାହିଁ, ଛତି ନାହିଁ, କାହାକୁ ନେଇ ଲଢ଼ିବେ? ରାଜ୍ୟ ଦୁର୍ବଳ ହେଇକି ଆସୁଛି, କିଛି ବାଟ ନାହିଁ। ତକି ଖାଁ ଚିଟାଉ ପଠେଇଲା, ଗଜପତି, ଏତିକି ତାରିଖ, ଏତିକି ଲଗ୍ନ, ଶ୍ରୀମନ୍ଦିର ଉପରେ ଆକ୍ରମଣ ହେବ। ମଥାରେ ହାତ ଦେଇଦେଲେ ତତ୍କାଳୀନ ଗଜପତି ରାମଚନ୍ଦ୍ର ଦେବ। କହିଲେ, କ'ଣ କରିବି? ଏ ଚିନ୍ତାରେ ଯାଇ ପହଞ୍ଚିଲେ ପାଟ ମହାଦେଇ ମହାରାଣୀଙ୍କ ପାଖରେ। କହିଲେ, ଆଉ ଆମ ମହାପ୍ରଭୁ ରହିବେ ନାହିଁ, ମହାପ୍ରଭୁଙ୍କୁ ପୁଣି କଳା ପାହାଡ଼ ଭଳି ନେବାକୁ ଆସୁଛି ତକି ଖାନ, ଆକ୍ରମଣ କରିବ ଶ୍ରୀମନ୍ଦିର ଉପରେ। ରାଣୀଙ୍କ ପାଖରେ ଗୋଟିଏ ସୂଚନା ଥିଲା। କହିଲେ, ସ୍ୱାମୀ। ନା କୁହ। ନା, ମୁଁ ଶୁଣିଛି କାଳେ ତକି ଖାନର ଭଉଣୀ ରେଜିଆ ତମକୁ ପ୍ରଣୟ ନିବେଦନ କରିଥିଲା କଟକ ଉଆସରେ। ନା ହଁ। ନା, ଯଦି ତକି ଖାନର ଭଉଣୀ ତମକୁ ପ୍ରଣୟ ନିବେଦନ କରିଛି, ଗଜପତି, ତମେ ଗୋଟେ କାମ କର, ତମେ ତକି ଖାନର ଭଉଣୀକି ବାହା ହେଇଯାଅ। ଗଜପତି କହିଲେ, କେମିତି ସମ୍ଭବ? ହିନ୍ଦୁ କୂଳରେ ଜନ୍ମ ହେଇଛି, ହିନ୍ଦୁମାନଙ୍କର ରଜା, ଉତ୍କଳୀୟ ରଜା, ଠାକୁର ରଜା, ମୁଁ ଗୋଟେ ଯବନକୁ ବାହା ହେବି? ଆଖିରୁ ଲୁହ ଝରେଇ ସେଦିନ ରାଣୀ କହିଲେ, ହେ ମୋର ପ୍ରାଣପ୍ରିୟ ଗଜପତି, ହେ ମୋର ସ୍ୱାମୀ, ମୋ ଜଗତର ସ୍ୱାମୀକି ରକ୍ଷା କରିବା ପାଇଁ ମୋ ସ୍ୱାମୀକି ଯଦି ଯବନ ହେବାକୁ ପଡ଼ୁଛି, ମୁଁ ପୃଥିବୀର ପ୍ରଥମ ସ୍ତ୍ରୀ ମୋ ସ୍ୱାମୀକୁ ଗୋଟେ ଯବନ କନ୍ୟା ସହିତ ବାହାଘର କରେଇବି। ଆଉ ସେଇ ଗଜପତି ରାମଚନ୍ଦ୍ର ଦେବ ବାହା ହେଲେ ରେଜିଆଙ୍କୁ। ଗଜପତି ରାମଚନ୍ଦ୍ର ଦେବଙ୍କର ନାଁ ବଦଳି ହେଲା ହାଫିଜ କାଦେର ବେଗ। ଶ୍ରୀକ୍ଷେତ୍ର ମନା ହେଲା, ଷୋଳକୋଷ ମନା ହେଲା, ଗଜପତି ତମେ ଯବନ ହେଇଛ, ପଠାଣ ହେଇଛ, ତମେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିବନି। ଗୋଟିଏ ଦିନ ଅରୁଣ ଚକଡ଼ାରେ ଠିଆ ହେଇ ମହାପ୍ରଭୁଙ୍କୁ ଦର୍ଶନ କଲାବେଳେ ସେବକମାନେ ମାଡ଼ ମାରିବାକୁ ବାହାରିଲେ। କହିଲେ, ଯା।
ପଠାଣ ହେଇସାରିଛୁ, ଯବନ ହେଇସାରିଛୁ, ମହାପ୍ରଭୁଙ୍କ ପାଖକୁ ଆସିଛୁ। ସେଇଦିନ ଆଖିର ଲୁହ ଝରେଇ ଉପରକୁ ଦୁଇ ବାହୁ ଟେକି କାନ୍ଦିଥିଲେ ଜଣେ ଉତ୍କଳୀୟ ଗଜପତି, କାନ୍ଦିଥିଲେ ଜଣେ ଉତ୍କଳୀୟ ରଜା ରାମଚନ୍ଦ୍ର ଦେବ ଓରଫ ହାଫିଜ କାଦେର ବେଗ। ଆଉ ପ୍ରାର୍ଥନା କରିଥିଲେ, ହେ କୋଟି ଓଡ଼ିଆର ମଉଡ଼ମଣି, ଯଦି ତମ ପାଇଁ ଅନେକ ବାର ମୁଁ ତମ ମନ୍ଦିର ଭିତରକୁ ଯାଇଛି ଏବଂ ଆଜି ତମକୁ ରକ୍ଷା କରିବା ପାଇଁ ମୁଁ ମୋ ଧର୍ମକୁ ହରେଇ ପଠାଣ ହେଇଛି, ଯବନ ହେଇଛି, ପତିତ ହେଇଛି। ତେଣୁ ହେ ମଣିମା, ଯଦି ପ୍ରକୃତରେ ତମେ ସତ୍ୟ, ତମ ରତ୍ନ ସିଂହାସନ ସତ୍ୟ, ମୁଁ ଗଜପତି ତମର ଆଦ୍ୟ ସେବକ ଥିବା ସତ୍ୟ, ମୁଁ ସିନା ଦେଉଳ ଯାଇପାରିବିନି, ଯଦି ପ୍ରକୃତରେ ତମେ ସତ୍ୟ, ମୋ ପାଇଁ ତମେ ଦେଉଳ ତଳକୁ ଓହ୍ଲେଇ ଆସ। ତହିଁ ଆର ଦିନ ସକାଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିଜେ କଲେ ମନ୍ଦିରର ସିଂହଦ୍ୱାର ଭିତରେ ପତିତ ପାବନ ଗୁମୁଟରେ। ଯେଉଁ କାନ୍ଥ ଜଗନ୍ନାଥଙ୍କୁ ଆପଣ ଦେଖନ୍ତି, ସେ ହେଉଛନ୍ତି ପତିତ ପାବନ। ଏବଂ ଗଜପତିଙ୍କ ଠାରୁ ଆଉ ଏକ ଭବ୍ୟ ପରମ୍ପରା ଆରମ୍ଭ ହେଲା। ଅନ୍ତିମ ଜୀବନ କଟକର କଦମ ରସୁଲରେ ରହିଲେ। ଆପଣ ଯଦି କଦମ ରସୁଲ ଯିବେ, ଦୁଇ ଜଣ ଯବନଙ୍କ ସମାଧି ପାଇବେ। ଗୋଟିଏ ହେଉଛି ଲାଲବେଗଙ୍କ ସମାଧି, ସାଲବେଗଙ୍କ ବାପା, ଯେଉଁମାନେ ଶ୍ରୀଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ। ଏବଂ ଆଉ ଯାହାଙ୍କ ସମାଧି ପାଇବେ, ସେ ହେଉଛନ୍ତି ଆଉ କେହି ନୁହନ୍ତି, ସେ ଆମ ଗଜପତି, ସେ ହେଉଛନ୍ତି ଆମର ଗଜପତି, ପ୍ରିୟ ଗଜପତି। ଯବନ ସିନା ହେଲେ, କିନ୍ତୁ ଜଗନ୍ନାଥଙ୍କୁ ରକ୍ଷା କଲେ। ଇଏ ଗଜପତି ପରମ୍ପରାର ତ୍ୟାଗ। ଗଜପତିମାନେ ଭୋଗରେ ବିଶ୍ୱାସ କରନ୍ତିନି, ନିଜକୁ ସମର୍ପି ଦିଅନ୍ତି। ଏ ଜାତି ପାଇଁ ଆମ ପ୍ରାଣ ଚାଲି ଯାଇପାରେ, ଆମ ମହାପ୍ରଭୁଙ୍କର କ୍ଷତି ହେବାକୁ ଦବୁନୁ।